ବେଳେବେଳେ ଦୁଃଖର ପାହାଡ଼ ଏମିତି ଆସେ। ପୁଅ ଦେଶ ପାଇଁ ସହିଦ ହେଲେ ଆଉ ପୁଅର ମୃତ୍ୟୁର ସପ୍ତାହେ ନପୁରୁଣୁ ଆଖି ବୁଜିଲେ ମା। ନକ୍ସଲ ମୁକାବିଲା ବେଳେ ଝାଡ଼ଖଣ୍ଡରେ ସହିଦ ହୋଇଥିବା ବୀର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ମା ସୁନ୍ଦରୀ ଖୁଣ୍ଟିଆଙ୍କର ପରଲୋକ ହୋଇଛି। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସୁନ୍ଦରୀ ଆଖି ବୁଜିଛନ୍ତି। ଗତକାଲି ଭୁବନେଶ୍ୱରରୁ କଟକ ଏସ୍ସିବି ମେଡିକାଲକୁ 5ଟାରେ ସ୍ଥାନାନ୍ତର ହେବା ପରେ ହଠାତ୍ ରକ୍ତଚାପ କମିଯିବାରୁ ଏସ୍ସିବି ନ୍ୟୁ ମେଡିସିନ୍ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ କଟକ ମେୟର ଏସ୍ସିବିରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ଶହୀଦ ସୁଶାନ୍ତଙ୍କ ମା ସୁନ୍ଦରୀ ପାକସ୍ଥଳୀ କ୍ୟାନ୍ସରରେ ପୀଡ଼ିତ ଥିଲେ। କିଛିଦିନ ତଳେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଅପରେସନ ହୋଇଥିଲା। ସୁନ୍ଦରୀଙ୍କର ମରଶରୀରକୁ କେନ୍ଦୁଝର ଆନନ୍ଦପୁର ସ୍ଥିତ ନିଜ ଗାଁକୁ ନିଆଯିବ। ସେଠାରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି।
ପ୍ରକୃତରେ ମୁଁ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ପରିବାରକୁ ଏତେ ସାଲ୍ୟୁଟ୍ ମାରିବି, ତାଙ୍କ ପରିବାରରେ ବେଶ କିଛି ଲୋକ ଏଭଳି ଶହୀଦ ହେଇଛନ୍ତି। ଶେଷରେ ତାଙ୍କ ମା, ତାଙ୍କ ମୃତ୍ୟୁର 3 ଦିନ ପୁରିଛି, 8 ଦିନ ହେଇଛି, 8 ଦିନ ହେଇଛି, 8 ଦିନ ପୁରିଛି। 4 ଦିନ ତଳେ ତାଙ୍କର ବଡି ଆସିବା ପାଇଁ ଡେରି ହେଲା। 4 ଦିନ କି 4 ଦିନ ହେବ ବୋଧେ, ପୁରା କେନ୍ଦୁଝରରେ ଶୋକାକୁଳ ପରିବେଶ ତିଆରି ହେଇଥିଲା। ହଜାର ହଜାର ଲୋକ ସୁଶାନ୍ତ ଖୁଣ୍ଟିଆଙ୍କର, ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ମର ଶରୀରରେ ଶେଷ ଦର୍ଶନ କରିଥିଲେ। ଆଉ ତାଙ୍କ ମା ଶେଷରେ ଆଜି ଏସ୍ସିବି ମେଡିକାଲ କଲେଜରେ ଶ୍ରୀମତୀ ସୁନ୍ଦରୀ ଖୁଣ୍ଟିଆଙ୍କର ବିୟୋଗ, ଏଇଟା ପ୍ରକୃତରେ ବହୁତ ଦୁଃଖଦ ଘଟଣା। ମୁଁ ତାଙ୍କୁ ଦର୍ଶନ କରି ଗୌରବାନ୍ୱିତ ମନେ କରୁଛି। ପ୍ରଶାସନିକ ସ୍ତରରେ ମୁଁ ଇମିଡ଼ିଏଟ୍ କଥା ଯେତେବେଳେ ଜାଣିଲି, ଆପଣମାନଙ୍କୁ ଇମିଡ଼ିଏଟ୍ ଖବର ପାଇଲି, ମୁଁ ସାଙ୍ଗେ ସାଙ୍ଗେ ଆଡମିନିଷ୍ଟ୍ରେଟିଭ ହେଡ୍ଙ୍କ ସହିତ, ଅବିନାଶ ସାହୁ ସହିତ ଯୋଗାଯୋଗ କରିଥିଲୁ। ଯେମିତି ତାଙ୍କ କଲେକ୍ଟର ସହିତ ଯୋଗାଯୋଗ ହେଇଥିଲା, ଇମିଡ଼ିଏଟ୍ ସରକାରୀ ସ୍ତରରେ ତାଙ୍କୁ କେମିତି ସେଠି ସମ୍ମାନ ସହିତ ତାଙ୍କ ଘରକୁ ପଠାଯିବ, ସେଇ କାମ ପାଇଁ ଆମେ ସମସ୍ତେ ଆଜି ଆସିଥିଲୁ।
ବ୍ରହ୍ମପୁର ଦେଶୀ ବେହେରା ସାହିର ସ୍ତ୍ରୀର ଅଧିକାର ଏବଂ ପୁଅକୁ ବାପାର ପରିଚୟ ଦାବିରେ ପ୍ରେମିକ ଘର ଆଗରେ ଦୀପିକା ଧାରଣା ଘଟଣା। ଘର ଆଗରେ ଥିବା ଏକ ଗାଡ଼ି ସେଡ୍ ବା ଗ୍ୟାରେଜରେ ଦୀପିକାଙ୍କୁ ପ୍ରେମିକ ଦିନେଶଙ୍କ ବାପା ମା ତାଲା ପକାଇ ରଖିବା ଅଭିଯୋଗ। ଦୀର୍ଘ 30 ମିନିଟ୍ରୁ ଅଧିକ ସମୟ ଧରି ସେଡ୍ ମଧ୍ୟରେ ବନ୍ଦୀ ହୋଇ ରହିଥିଲେ ଦୀପିକା। ଏନେଇ ବଡ଼ବଜାର ଥାନା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ଦିନେଶଙ୍କର ମା ଗ୍ୟାରେଜରୁ ତାଲା ଫିଟାଇଥିଲେ ଆଉ ବନ୍ଦ ଥିବା ସେଡ୍ ମଧ୍ୟରୁ ଦୀପିକାଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ଦୀପିକାଙ୍କୁ ବଡ଼ବଜାର ଥାନାକୁ ନିଆଯାଇଥିଲା। ସେହିପରି ଏ ଘଟଣାକୁ ନେଇ ଦିନେଶଙ୍କ ବାପା ମାଙ୍କୁ ପୋଲିସ ପଚରାଉଚରା କରୁଛି। ଏବେ ଆସନ୍ତୁ ଦେଖିବା ପୁରା ଘଟଣାକୁ ନେଇ କଣ କହୁଛନ୍ତି ଦୀପିକା। ତାଙ୍କୁ ଭେଟିଥିଲେ ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
କ'ଣ ହେଇଥିଲା ଘଟଣା? ଯେହେତୁ ପୂର୍ବରୁ ମଧ୍ୟ ଧାରଣା ବସିଥିଲ, ଆଜି ମଧ୍ୟ କେତେଥର ଧାରଣା ସ୍ଥଳକୁ ଯାଇଥିଲ, କ'ଣ ହେଇଥିଲା ଘଟଣା?
ସେଠି ଆଜ୍ଞା ଯେହେତୁ ଟଏଲେଟ୍ ସିଷ୍ଟମ୍ ନାହିଁ, ତ ଦୂରରୁ ଯେହେତୁ ମୁଁ ବସିଥିଲି, ଜୋରସେ ଲାଗିଲା ଆଉ ମୁଁ କ'ଣ କରିପାରିବି ଆଜ୍ଞା। ସେଇ ଟାଇମ୍ରେ ମୁଁ ଦେଖିଲି କି ଦିନେଶର ଘର ଆଗରେ ଗ୍ୟାରେଜଟା ଖୋଲା ଅଛି, ସେଇଠି ଗୋଟେ ଟଏଲେଟ୍ ସିଷ୍ଟମ୍ ଗୋଟେ ଅଛି, ସେଇଠି ଟଏଲେଟ୍ ନେଇକି ଯାଇକି ମୁଁ ପଳେଇ ଆସିବି ବୋଲି ଭାବିଥିଲି। କିନ୍ତୁ ଏମାନେ ସେ ଭିତରେ ଯେତେବେଳେ ଗଲାବେଳକୁ କ୍ୟାମେରାରେ ଦେଖି ଆଜ୍ଞା ମୋତେ କବାଟ ଦେବାକୁ ଚେଷ୍ଟା, ଲକ୍ କରିଦେଲେ ଇନସାଇଡ଼୍। ଲକ୍ କରିକି ଦିନେଶର ଫାଦର ଆଉ ଦିନେଶର ମଦର ଏ ସମସ୍ତେ ତାଙ୍କ ଫ୍ୟାମିଲି ଯାକ ମୋତେ ମାନେ ମାରିଦେବାକୁ ଚେଷ୍ଟା କରିଥିଲେ। କାରଣ ମୁଁ ଯଦି ମରିଗଲି, ମୋ ପୁଅକୁ କେମିତି ବାପାର ପରିଚୟଟା ନ ମିଳିବ, ସେ ଜିନିଷ ତାଙ୍କେ ଯେହେତୁ ଡିଏନ୍ଏଟା ହାତରେ ଲାଗିଗଲା ମୋଠୁ, ତ ତାଙ୍କେ ନାନା ପ୍ରକାର ଜିନିଷ ମୋ ସାଙ୍ଗରେ ମାନେ କରୁଛନ୍ତି। 30 ମିନିଟ୍ସ ଆଜ୍ଞା ଭିତରେ ଥିଲି। ନେଟୱାର୍କ ବି ମୋର ଫୋନ୍ରେ ଲାଗୁନଥିଲା। ବହୁତ କଷ୍ଟରେ ଗୋଟେ ନେଟୱାର୍କ ପାଇଲାକୁ ମୁଁ ଏସ୍ ପି ସାର୍ଙ୍କୁ ସଡନ୍ ଫୋନ୍ କରିଥିଲି, because ସେ ଜିନିଷ ସାର୍ ହିଁ ବୁଝିପାରନ୍ତି। ତ ସାର୍ଙ୍କୁ, ଏସ୍ ପି ସାର୍ଙ୍କୁ କହିଥିଲି କି ସାର୍, ମୋତେ ଏ ଭିତରେ ଲକ୍ କରିଦେଇଛନ୍ତି ଏ ରୁମ୍ ଭିତରେ, ଆଉ ମୁଁ ବହୁତ ବ୍ରିଥଲେସ୍ ହେଇଯାଉଛି, ଆଉ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ବୋଲିକି କଲ୍ କରିଥିଲି। ଫାର୍ଷ୍ଟ ଏଥର ତ ଆଜ୍ଞା କଟିଯାଇଥିଲା, ମାନେ କଲ୍ କଥାବାର୍ତ୍ତା ହେଇଥିଲି, କିନ୍ତୁ ଆୱାଜ ମୋର ସାର୍ ଯାଇ ଯାଇପାରୁନଥିଲା। ଥାର୍ଡ଼ ଟାଇମ୍ ଯେତେବେଳେ କଲ୍ କଲି, ସାର୍ ଏ ଜିନିଷ ଶୁଣିକି ମୋତେ ଗୋଟେ ମାନେ ପୋଲିସ ଟିମ୍ ପଠାଇଥିଲେ। ପୋଲିସ ଟିମ୍ ପଠାଇଲା ପରେ ଆପଣ ଦେଖୁଥିବେ କି ସେମାନେ ଆସିଲା ପରେ ହିଁ ମୋତେ ବାହାରକୁ ମୁଁ ବାହାରିଲି। ବାହାରିଲା ପରେ ମୋତେ ନେଇକି ଥାନା।
ଥାନାକୁ ନେଇକି ଆସିଲି ଆଉ ମୁଁ ଥାନାରେ ଆଜ୍ଞା ମୁଁ ଅଭିଯୋଗ ଦେଲି। ଆପଣ
ବର୍ତ୍ତମାନ କାହା କାହା ନାଁରେ ଅଭିଯୋଗ ଦେଇଛନ୍ତି ଆଉ କ'ଣ ବୋଲି ଅଭିଯୋଗ ଦେଇଛନ୍ତି? ଯେହେତୁ ଆପଣ ଜୀବନ ପ୍ରତି ଗୋଟେ ବିପଦ ଥିବା ବୋଲି ଅଭିଯୋଗ ଦେଇଛନ୍ତି ନା କ'ଣ ଅଭିଯୋଗ ଦେଇଛନ୍ତି?
ଆଜ୍ଞା, ଯେହେତୁ ମୋତେ ମାରିଦେବାକୁ ବହୁତ ଚେଷ୍ଟା ଚଲେଇଛନ୍ତି, ମର୍ଡ଼ର କରିବାକୁ ଚେଷ୍ଟା କରୁଛନ୍ତି ସେମାନେ। ଦେଖନ୍ତୁ, ମର୍ଚ ପାଣି ପକେଇଲେ, ନାନା ପ୍ରକାର ଅଭିଯୋଗ, ମାନେ ରଙ୍ଗ ଥିଙ୍ଗସ୍ ମୋତେ ଲଗେଇକି କହିଲେ।
ଯେତେବେଳେ ଉଦ୍ଧାର ହେଲେ ସେଇ ସମୟରେ ଯେହେତୁ ପୁଲିସ ଆସିଥିଲା ଆଉ ଦିନେଶର ପରିବାର ଲୋକ ବାପା ମା ସବୁ ଥିଲେ, ତାଙ୍କୁ କିଛି ତାଗିଦ କଲା ଏ ପୁଲିସ ନା ଖାଲି ଆପଣଙ୍କୁ ଇଏ ଅଣା ହେଲା ନା କ'ଣ?
ମୋତେ ସେଇଠୁ ଉଦ୍ଧାର କରିକି ନେଇକି ଆସିଲେ। ଆସିକି ମୋତେ ଅଭିଯୋଗ ଦେଲେ, ମାନେ ଅଭିଯୋଗ ଦେବାକୁ କହିଲେ, କାରଣ ଏମିତି ବହୁତ ଥର ଆଜ୍ଞା ଏଇ ଟାଇପ୍ର ଜିନିଷ କରିଛନ୍ତି ମୋ ସହିତ, ମୋତେ ମାରିଦେବାକୁ ଚେଷ୍ଟା କରିଛନ୍ତି। ଆଉ ଆଜ୍ଞା, ମୋତେ ଯଦି ଜଷ୍ଟିସ୍, ଯଦି ୟାଙ୍କ ଉପରେ କ'ଣ ଆକ୍ସନ୍ ଯଦି ନେଲେ ତ ମୋତେ ନିଶ୍ଚିତ ଗୋଟେ ଜଷ୍ଟିସ୍ ମିଳିବ, କାରଣ ଏ ଫ୍ୟାମିଲି ମର୍ଡ଼ର କରିବାକୁ ବି ପଛଉନାହାନ୍ତି, କାରଣ ତାଙ୍କ ପାଖରେ ମନି ଅଛି, ତାଙ୍କ ପଇସା ଘର ଦ୍ୱାର ବିକିକି ହେଲେ ବି ତାଙ୍କେ ବାହାରକୁ ପଳେଇ ଆସିଲେ କି ଏ ଉଦ୍ୟମ କରୁଛନ୍ତି। ଆଉ ପ୍ଲିଜ୍ SP ସାର୍ଙ୍କୁ ମୁଁ ଜଷ୍ଟିସ୍ ମାଗୁଛି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ନଥିଲେ ନଚେତ ଯଦି ଆକ୍ସନ୍ ନ ନେବେ ଆଜ୍ଞା, ଏମିତି ମୋତେ ବୋଧେ କାଲି ସକାଳୁ ମାରିଦେବେ, ମୁଁ ଭୟ ଅଛି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଦୀପିକା ଥିଲେ। ସେ ଯେଭଳି ଭାବେ ଆଜିର ଘଟଣାକୁ ନେଇ ବଡ଼ବଜାର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏକ ଲିଖିତ ଭାବେ ଅଭିଯୋଗ ମଧ୍ୟ ଦେଇଛନ୍ତି। ତାଙ୍କ ଦିନେଶର ଯେଉଁ ପରିବାର ରହିଛନ୍ତି, ବାପା ମା ଏବଂ ଏହା ସହିତ ତାଙ୍କ ଜେଜେବାପା ଜେଜେମା ଏବଂ ତାଙ୍କ ସାନ ଭାଇ ନାଁରେ ମଧ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ବଡ଼ବଜାର ଥାନା ଅଧିକାରୀ ମଧ୍ୟ ଆମେ କଥାବାର୍ତ୍ତା ହେଉଥିଲୁ, ସେ ମଧ୍ୟ ଯାହାକି ପ୍ରତିକ୍ରିୟା ଦେଇଥିଲେ ଯେଭଳି ଭାବେ ଦୀପିକାଙ୍କ ଲିଖିତ ଅଭିଯୋଗକୁ ଦୃଷ୍ଟିରେ ରଖି ଦିନେଶଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି ଏବଂ ଆଇନଗତ ଅନୁଯାୟୀ ଯାହାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧାରଣା ସ୍ଥଳରେ ଯେଉଁ ଅଛି ଦିନେଶର ଘର ତଳେ ଗୋଟେ ଛୋଟ ବଖରାଟେ ଅଛି, ଯେଉଁଟାକି ତାଙ୍କର ଗାଡ଼ି ପାର୍କିଂ ହୋଇ ରୁହେ, ଆଉ ସେ ଭିତରେ ଗୋଟେ ଟଏଲେଟ୍ ଅଛି। ଯେହେତୁ ଦୀପିକା ସେ ଧାରଣା ଦେଇଛନ୍ତି, ସେ କବାଟଟା ଖୋଲା ଥିବାର ସନ୍ଧ୍ୟାବେଳେ ଦେଖିଥିଲେ ସେ ରୁମ୍ର। ସେ out of to attend nature of call toilet ଯିବା ପାଇଁ ସେ ଗଲେ। ସେତିକି ଭିତରେ ଦିନେଶର ବାପା ମା ଦୁଇ ଜଣ ଆସିକି ତାଙ୍କୁ ବାହାର ପଟୁ କବାଟ ବନ୍ଦ କରି କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ ଡିଟେନ୍ କରି ରଖିଦେଇଛନ୍ତି। ପ୍ରାୟ 15 ଟୁ 20 ମିନିଟ୍ସ ତାଙ୍କୁ ଭିତରେ ଇଏ କରିଛନ୍ତି। ସେଇଠୁ ଭିତରେ ଥାଇକି ସେ ଆମକୁ ପୋଲିସକୁ ଫୋନ୍ କରି ଜଣାଇଲା ପରେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଆଣିଛୁ। ଆଉ ଏ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି ଆଉ ଗୋଟେ କେସ୍ ତଦନ୍ତ କେସ୍ ଫାଇଲ୍ କରାଯିବ ଏବଂ ତଦନ୍ତ କରାଯିବ।
ବହୁଚର୍ଚ୍ଚିତ ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାକୁ ନେଇ ଜାରି ରହିଛି ପୋଲିସର ଅନୁସନ୍ଧାନ। ଆଉ ଏହାରି ଭିତରେ ବିଜେଡିରୁ ନିଲମ୍ବିତ ହୋଇଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କୁ ଥାନାକୁ ଡାକି ବୟାନ ରେକର୍ଡ କରିଛି ପୋଲିସ। ସ୍କୁଲର କିଛି ଶିକ୍ଷକ ଏବଂ ମୃତ ଛାତ୍ରୀଙ୍କ ସହପାଠୀଙ୍କୁ ମଧ୍ୟ ଜେରା କରାଯାଇଛି। ମିଳିଥିବା ଚିଠି ଛାତ୍ରୀଙ୍କର କି ନୁହେଁ ତାର ମଧ୍ୟ ଅନୁଧ୍ୟାନ କରାଯାଉଥିବା ଏସ୍ପି କହିଛନ୍ତି।
ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲାରେ ପୋଲିସ ଚଳାଇଛି ତନାଘନା। ସ୍କାନରରେ ଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କୁ ଥାନାକୁ ଡାକି ଜେରା କରିବା ସହ 161ରେ ବୟାନ ରେକର୍ଡ କରିଛି ପୋଲିସ। ଗୁରୁବାର ସନ୍ଧ୍ୟାରେ ଶରତ ବିଜେଡିରୁ ନିଲମ୍ବିତ ହେବା ପରେ ଶୁକ୍ରବାର ସକାଳୁ ତାଙ୍କୁ ମାରାଥନ ଜେରା କରିଥିଲା ପୋଲିସ। ଶରତଙ୍କ ସହ ମୃତ ଛାତ୍ରୀ ପଢୁଥିବା ସ୍କୁଲର ପ୍ରଧାନ ଶିକ୍ଷକ, ଅନ୍ୟ ଦୁଇ ଶିକ୍ଷକ ଶିକ୍ଷୟିତ୍ରୀ ଓ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସମସ୍ତଙ୍କ ବୟାନ ରେକର୍ଡ କରାଯାଇଛି। ଭାଇରାଲ ହୋଇଥିବା।